ଶ୍ରଦ୍ଧେୟ ବିଦ୍ୟାର୍ଥୀଗଣ, ଆଜିର ଏହି ଇତିହାସ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଚର୍ଚ୍ଚା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ପର୍କରେ। ସମଗ୍ର ବିଶ୍ୱରେ ଅନେକ ପ୍ରମୁଖ ଐତିହାସିକ ଘଟଣା ଘଟିଛି, କିନ୍ତୁ ଯେଉଁ କେତେକ ଘଟଣା ବିଶ୍ୱବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନକୁ ବହୁଳ ମାତ୍ରାରେ ପ୍ରଭାବିତ କରିଛି, ସେ ମଧ୍ୟରୁ ପ୍ରଥମ ବିଶ୍ୱଯୁଦ୍ଧ ଅନ୍ୟତମ। ପ୍ରଥମ ବିଶ୍ୱଯୁଦ୍ଧର ବିପୁଳ କ୍ଷୟକ୍ଷତି ବିଶ୍ୱବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ଭବିଷ୍ୟତ ପୃଥିବୀକୁ ଶାନ୍ତିପ୍ରଦ ଓ ମନୁଷ୍ୟ ଜାତିକୁ ନିରାପଦ କରିବା ଆଶାରେ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ସ ପ୍ରାରମ୍ଭ ହୋଇଥିଲା। ଏହି ଲିଗ୍ ଅଫ୍ ନେସନ୍ସ ବା ଜାତିସଂଘ ଆନୁକୂଲ୍ୟରେ ସମଗ୍ର ପୃଥିବୀରେ ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ହୋଇଛି, କିନ୍ତୁ ସମସ୍ତ ଉଦ୍ୟମ ଏବଂ ପ୍ରଚେଷ୍ଟା ବିଫଳ ହୋଇଛି। ଏବଂ 1920 ମସିହା ପ୍ରଥମ ବିଶ୍ୱଯୁଦ୍ଧର ଠିକ୍ 20 ବର୍ଷ ପରେ 1939 ମସିହାରେ ବିଭିନ୍ନ କାରଣକୁ ଆଧାର କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ଗଠିତ ହୋଇଥିବା ଜାତିସଂଘ ଆନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିଲେ ମଧ୍ୟ ଆଉ ଏକ ବିଶ୍ୱଯୁଦ୍ଧକୁ ଏଡ଼େଇବା ପାଇଁ ସଫଳ ହୋଇପାରିନଥିଲା। ତେବେ ଆମେ ଜାଣିବା ଦ୍ୱିତୀୟ ବିଶ୍ୱଯୁଦ୍ଧ କାହିଁକି ସଂଗଠିତ ହେଲା, ଏହାର କାରଣ ଗୁଡ଼ିକ କ'ଣ, ସେ ସମ୍ପର୍କରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଯୁଦ୍ଧର ପ୍ରଥମ କାରଣ ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି। ପ୍ୟାରିସ୍ ଶାନ୍ତି ସମ୍ମିଳନୀର ତ୍ରୁଟି ବିଚ୍ୟୁତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଅନେକ ପରିମାଣରେ ଦାୟୀ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ପ୍ୟାରିସ୍ ନଗରରେ ସମବେତ ହୋଇଥିବା ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରମୁଖ୍ୟମାନେ ପରାଜିତ ରାଷ୍ଟ୍ରମାନଙ୍କର ପରାମର୍ଶକୁ ସ୍ୱୀକାର ନ କରି ବା ତାଙ୍କ ସହିତ ବିଚାର ବିମର୍ଶ ନ କରି ବିଭିନ୍ନ ସର୍ତ୍ତାବଳୀ ଗୁଡ଼ିକ ନିର୍ଦ୍ଧାରଣ କରିଥିଲେ। ଅନ୍ୟପକ୍ଷରେ ସେମାନେ ପ୍ରତିଶୋଧ ପରାୟଣ ଓ ଆକ୍ରୋଶମୂଳକ ଭାବରେ ସେଗୁଡ଼ିକ ପ୍ରସ୍ତୁତ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଶକ୍ତିମାନେ ସେମାନଙ୍କର ସ୍ୱାର୍ଥ ସାଧନା ପାଇଁ ବ୍ୟସ୍ତ ଥିଲେ। ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ ଇଂଲଣ୍ଡ ଓ ଫ୍ରାନ୍ସ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିବା ବେଳେ ସେମାନଙ୍କର ମିତ୍ର ଭାବରେ ଯୁଦ୍ଧରେ ଭାଗ ନେଇଥିବା ଇଟାଲୀ ଓ ଜାପାନ ବିଶେଷ କିଛି ପାଇଲେ ନାହିଁ। ଫଳରେ ଏହି ଦୁଇ ଦେଶ ଅସନ୍ତୁଷ୍ଟ ହେଲେ। ସେମାନେ ଯଥା ସମୟରେ ଜର୍ମାନ ସହିତ ମିତ୍ରତା ସ୍ଥାପନ କରି ଫ୍ରାନ୍ସ ଓ ଇଂଲଣ୍ଡର ଶତ୍ରୁ ରୂପେ କାର୍ଯ୍ୟ କଲେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଭାଗ ନେଇଥିବା ବିଜୟୀ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରନାୟକମାନଙ୍କର ଅପରିଣାମଦର୍ଶିତା, ସଂକୀର୍ଣ୍ଣ ମନୋଭାବ ଓ ସାମ୍ରାଜ୍ୟ ଲୋଭ ପୃଥିବୀକୁ ଆଉ ଏକ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟକୁ ଟାଣି ନେଇଥିଲା। ଏ ହେଉଛି ପ୍ରଥମ କାରଣ ଦ୍ୱିତୀୟ ବିଶ୍ୱ। ଏବେ ଦେଖିବା ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧର ଦ୍ୱିତୀୟ କାରଣ କ'ଣ ନା, ଏହି ଦ୍ୱିତୀୟ କାରଣଟି ହେଉଛି ଭର୍ସାଇ ସନ୍ଧିର କଠୋରତା। ଶାନ୍ତି ପ୍ରତିଷ୍ଠା ନିମନ୍ତେ ବିଜୟୀ ରାଷ୍ଟ୍ରମାନେ ଜର୍ମାନ ସହିତ ସ୍ୱାକ୍ଷର କରିଥିବା ଭର୍ସାଇ ସନ୍ଧିର କଠୋରତା ହିଁ ଦ୍ୱିତୀୟ ବିଶ୍ୱ ଯୁଦ୍ଧ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା। ଏହା ଏକ ନିର୍ଦ୍ଦେଶିତ ସନ୍ଧି ଥିଲା। ଆକ୍ରମଣ ଭୟରେ ପରାଜିତ ଜର୍ମାନ ବାଧ୍ୟ ହୋଇ ବିଭିନ୍ନ ଅପମାନଜନକ ସର୍ତ୍ତ ସମ୍ବଳିତ ସନ୍ଧି ଗ୍ରହଣ କରିଥିଲା। ଜର୍ମାନକୁ ଦୁର୍ବଳ କରିଦେବା ପାଇଁ ଏହି ସନ୍ଧିରେ ସେ ଦେଶ ଉପରେ ରାଜନୈତିକ, ଅର୍ଥନୈତିକ ଓ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ଫଳରେ ଜର୍ମାନର ଜନସାଧାରଣ କ୍ଷୁବ୍ଧ ଓ ତୀବ୍ର ଭାବରେ ଅସନ୍ତୁଷ୍ଟ ହୋଇଥିଲେ।
ସେମାନଙ୍କର ମନରେ ଜାଗି ଉଠିଲା ପ୍ରତିହିଂସାର ପ୍ରକ୍ରିୟା। ପରବର୍ତ୍ତୀ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଏହି ଭର୍ସାଇ ସନ୍ଧି ହିଁ ହୋଇଥିଲା। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ତୃତୀୟ କାରଣ। ତୃତୀୟ କାରଣଟି ହେଉଛି ଜାତିସଂଘର ବିଫଳତା। ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଦିଗରେ ଜାତିସଂଘ ଆରମ୍ଭ ହୋଇଥିଲେ ମଧ୍ୟ ଏହା ଶାନ୍ତି ଏବଂ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ସଫଳ ହୋଇପାରିନଥିଲା ବା ଏହାର ଲକ୍ଷ୍ୟକୁ ପୂରଣ କରିବାରେ ଅସମର୍ଥ ହୋଇଥିଲା। ଜାତିସଂଘର ଆରମ୍ଭରେ ଥିବା ଯୁକ୍ତରାଷ୍ଟ୍ର ଆମେରିକା ଜାତିସଂଘ ପ୍ରତିଷ୍ଠା କରିବା ପାଇଁ ଅନେକ ପ୍ରୟାସ କରିଥିଲେ ମଧ୍ୟ ଆମେରିକାର ସିନେଟର ଅନୁମୋଦନ କାରଣରୁ ବା ସିନେଟର ଅନୁମୋଦନ ନ ହେବା କାରଣରୁ ଆମେରିକା ଜାତିସଂଘର ସଦସ୍ୟ ହୋଇପାରିଲା ନାହିଁ। ପୁନଶ୍ଚ ଜାତିସଂଘର ନିର୍ଦ୍ଦେଶକୁ ଅମାନ୍ୟ କରୁଥିବା ଓ ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା ବୃହତ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। ଏହାର ସଭ୍ୟମାନେ ମନ ଇଚ୍ଛା ବା ନିଜର ଇଚ୍ଛା ଅନୁସାରେ ସଭ୍ୟ ପଦରୁ ଓହରି ଯାଉଥିଲେ। ସ୍ୱାର୍ଥ ପୂରଣ ନ ହେବାର କାରଣରୁ ଜର୍ମାନ ଓ ପରେ ପରେ ଇଟାଲୀ ଓ ଜାପାନ ସଭ୍ୟ ପଦ ତ୍ୟାଗ କଲେ। ବୃହତ ରାଷ୍ଟ୍ରମାନଙ୍କ କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ତେଣୁ ଜାତିସଂଘରୁ ସେମାନେ ଆସ୍ଥା ହରାଇ ବସିଲେ। ଏ ହେଉଛି ଜାତିସଂଘର ବିଫଳତାର କାରଣ ଏବଂ ଏହି କାରଣ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର ତୃତୀୟ କାରଣ ଭାବେ ଠିଆ ହୋଇଥିଲା। ଏବେ ଦେଖିବା ଏହାର ଚତୁର୍ଥ କାରଣ, ଅର୍ଥାତ୍ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ। ଜାତୀୟତାବାଦ ଓ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଫଳରେ ବିଶ୍ୱ ରାଜନୀତିରେ ଏକ ସଙ୍କଟଜନକ ପରିସ୍ଥିତି ଉପୁଜିଲା। ହିଟଲର ଜର୍ମାନରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା ପରେ ବିଜୟ ରାଷ୍ଟ୍ରମାନଙ୍କୁ କ୍ଷତିପୂରଣ ବାବଦ ବିପୁଳ ଅର୍ଥ ଦେବାକୁ ପ୍ରଥମେ ମନା କରିଦେଲେ ଏବଂ ଇଚ୍ଛାକୃତ ଭାବରେ ସେ ଭର୍ସାଇ ସନ୍ଧିର ସମସ୍ତ ସର୍ତ୍ତାବଳୀକୁ ଉଲ୍ଲଂଘନ କଲେ। ଲଢ଼ୁଆ ଆକାଶ ବାହିନୀ ଓ ନୌବାହିନୀ ସମେତ ଏକ ବିରାଟ ସୈନ୍ୟବାହିନୀ ଗଠନ କଲେ। 1933 ମସିହାରେ ଜର୍ମାନ ଜାତିସଂଘରୁ ଓହରି ଆସିଲା ଓ 1936 ମସିହା ମାର୍ଚ୍ଚ ମାସରେ ହିଟଲର ରାଇନ ଅଞ୍ଚଳ ଅଧିକାର କରିନେଲେ। ଜର୍ମାନ ଜାତି ବାସ କରୁଥିବା ଅଞ୍ଚଳଗୁଡ଼ିକୁ ନିଜ ଶାସନାଧୀନ କରିବାର ଅଧିକାର ଜର୍ମାନର ଅଛି ବୋଲି ସେ ଦୃଢ଼ ଭାବରେ ଘୋଷଣା କଲେ। 1938 ମସିହାରେ ଅଷ୍ଟ୍ରିଆ ଅଧିକାର କଲେ। ଚେକୋସ୍ଲୋଭାକିଆର ସୁଦେତାନ ଅଞ୍ଚଳ ଓ ପରେ ପରେ ସମଗ୍ର ଚେକୋସ୍ଲୋଭାକିଆ ତାଙ୍କ ଦ୍ୱାରା ଅଧିକୃତ ହେଲା। ଠିକ୍ ସେହିଭଳି ଭାବରେ ଇଟାଲୀ ମଧ୍ୟ ଏକଛତ୍ରବାଦ ଶାସକ ମୁସୋଲିନୀଙ୍କ ଦ୍ୱାରା ଶାସିତ ହେବା ପରେ ପରେ ମଧ୍ୟ ପ୍ରାଚୀନ ରୋମାନ ସାମ୍ରାଜ୍ୟର ପୂର୍ବ ଗୌରବ ପୁନଃ ପ୍ରତିଷ୍ଠା ନିମନ୍ତେ ଅନୁରୂପ ନୀତି ଅନୁସରଣ କଲା। 1936 ମସିହାରେ ସେ ଆଫ୍ରିକା ମହାଦେଶସ୍ଥ ଆବସିନିଆକୁ ଜୟ କରି ଇଟାଲୀ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କଲା। ଠିକ୍ ସେହିଭଳି ଭାବରେ ଜାପାନ ମଧ୍ୟ ନିଜର ସାମ୍ରାଜ୍ୟ ଲିପ୍ସା ପୂରଣ ପାଇଁ ଦୂରପ୍ରାଚ୍ୟରେ ସାମରିକ ଅଭିଯାନ ଆରମ୍ଭ କଲା। ଫଳରେ ଜାପାନ 1931 ମସିହାରେ ତୈଳ ଓ ଖଣିଜ ସମ୍ପଦପୂର୍ଣ୍ଣ ଚୀନର ମାଞ୍ଚୁରିଆ ପ୍ରଦେଶ ଆକ୍ରମଣ କରି ଏହାକୁ ଅଧିକାର କରିନେଲା। ନିଜ ସ୍ୱାର୍ଥ ଦୃଷ୍ଟିରୁ ଜାତିସଂଘରୁ ମଧ୍ୟ ଓହରିଗଲା। ଏ ମଧ୍ୟ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ କାରଣରୁ ଜାତିସଂଘ ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଏଡ଼େଇବାରେ ବିଫଳ ହୋଇଥିଲା। ପଞ୍ଚମ କାରଣ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଜର୍ମାନ, ଇଟାଲୀ ଓ ଜାପାନର ସାମ୍ରାଜ୍ୟବାଦୀ ଓ ଆକ୍ରମଣାତ୍ମକ ରାଜ୍ୟ ବିସ୍ତାର ନୀତିକୁ ପୃଥିବୀର ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ରଗଣ ସକ୍ରିୟ ପ୍ରତିରୋଧ କରିନଥିଲେ। ଅନ୍ୟପକ୍ଷରେ ବ୍ରିଟେନ, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ର ଜର୍ମାନକୁ ସନ୍ତୁଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମରେ ଚେଷ୍ଟା କରିଥିଲେ। ଜର୍ମାନ ସୁଦେତାନ ଅଞ୍ଚଳ ଅଧିକାର କରିବା ସମୟରେ ବ୍ରିଟେନ ଓ ଫ୍ରାନ୍ସ ଏହାର ପ୍ରତିରୋଧ କରିବା ପରିବର୍ତ୍ତେ 1938 ମସିହାରେ ମ୍ୟୁନିକଠାରେ ଏକ ଚୁକ୍ତି ସ୍ୱାକ୍ଷରିତ କରି ଜର୍ମାନର କାର୍ଯ୍ୟକଳାପକୁ ପରୋକ୍ଷରେ ଅନୁମୋଦନ କରିଥିଲେ। ଏହି ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆ ଜର୍ମାନ ନିକଟରେ ମୁଣ୍ଡ ନୁଆଁଇବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲା। ତେଣୁ ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ରମାନଙ୍କ ସନ୍ତୁଷ୍ଟିକରଣ ନୀତି, ରାଜନୈତିକ ନିଷ୍କ୍ରିୟତା ଓ ଉଦାସୀନତା ଏକଛତ୍ରବାଦୀ ଶକ୍ତିମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ପଞ୍ଚମ। ଏବେ ଦେଖିବା ବିଭିନ୍ନ ଆଦର୍ଶ ମଧ୍ୟରେ ସଂଘର୍ଷ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଗଣତନ୍ତ୍ରର ଆଦର୍ଶକୁ ବିଶ୍ୱାସ କରୁଥିବା ବେଳେ ଜର୍ମାନ, ଇଟାଲୀ ଓ ଜାପାନ ଏକଛତ୍ରବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲେ। ସେମାନଙ୍କ ମଧ୍ୟରେ ଆଦର୍ଶଗତ ତାରତମ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ପଥ ଉନ୍ମୁକ୍ତ କରିଥିଲା। 1936 ମସିହାରେ ସ୍ପେନ୍ ଦେଶରେ ନିର୍ବାଚିତ ସରକାରଙ୍କ ବିରୁଦ୍ଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସୈନ୍ୟବାହିନୀର ଏକ ଅଂଶ ବିଦ୍ରୋହ ଆରମ୍ଭ କଲା। ଏହା ଗୃହଯୁଦ୍ଧରେ ଅନୁଷ୍ଠିତ ହେଲା। ଇଟାଲୀ ଓ ଜର୍ମାନର ବ୍ୟକ୍ତିମାନେ ବା ଶାସକ ଏହି ବିଦ୍ରୋହୀମାନଙ୍କୁ ସାମରିକ ସାହାଯ୍ୟ ଓ ସହଯୋଗ କରିଥିଲେ। ଏକ ପକ୍ଷରେ ଗଣତନ୍ତ୍ର ଓ ଅନ୍ୟ ପକ୍ଷରେ ଏକଛତ୍ରବାଦ ମଧ୍ୟରେ ସଂଘର୍ଷ ସଂଗଠିତ ହୋଇଥିଲା। ଗଣତନ୍ତ୍ରର ପରାଜୟ ହୋଇଥିଲା। ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନ୍ ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହୋଇଥିଲା। ତେଣୁ ଏହି କାରଣ, ଆଦର୍ଶଗତ କାରଣ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟତମ କାରଣ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ସପ୍ତମ କାରଣ, ଏହା ହେଉଛି ସାମରିକ ମେଣ୍ଟ ଗଠନ। ସାମରିକ ମେଣ୍ଟ ଗଠନ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ପଥ ସୁଗମ ହୋଇଥିଲା। ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ନିମନ୍ତେ 1936 ମସିହାରେ ଇଟାଲୀ ଓ ଜର୍ମାନ ଏକ ଚୁକ୍ତି ସମ୍ପାଦନା କରିଥିଲେ। ସେମାନେ ଅକ୍ଷ ଶକ୍ତି ବା ଆକ୍ସିସ୍ ପାୱାର ନାମରେ ପରିଚିତ ହେଲେ। ଆଉ ଏହି ମେଣ୍ଟରେ ବା ଏହି ଚୁକ୍ତିରେ 1937 ମସିହାରେ ଜାପାନ ଯୋଗଦେଲା। ଫଳରେ ରୋମ, ବର୍ଲିନ ଓ ଟୋକିଓ ଅକ୍ଷଶକ୍ତି ନାମରେ ଏହା ଗଠିତ ହେଲା। ଅନ୍ୟପକ୍ଷରେ ଫ୍ରାନ୍ସ, ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ହୋଇ ଏକ ସାମରିକ ମେଣ୍ଟ ସ୍ୱାକ୍ଷରିତ କଲା। ଏହା ଫଳରେ ଦୁଇ ଗୋଟି ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀର ସୃଷ୍ଟି ହୋଇଥିଲା। ଏହି ସାମରିକ ଗୋଷ୍ଠୀରେ ବଳିଆନ ବୃହତ୍ ଶକ୍ତିମାନଙ୍କର ପରସ୍ପର ପ୍ରତି ଥିବା ଅବିଶ୍ୱାସ ଓ ସାମ୍ରାଜ୍ୟବାଦୀ ମନୋଭାବ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତେଣୁ ଏହିସବୁ ପ୍ରମୁଖ କାରଣ ଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ହିଁ ଦାୟୀ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫାସିବାଦୀ ଶକ୍ତିଙ୍କର ପରାଜୟ।